ମାଲକାନଗିରି ଛତିଶଗଡ ସିମାନ୍ତ ସୁକୁମାରେ ମାଓ ଏନକାଣ୍ଟର। ସୁରକ୍ଷା କର୍ମୀଙ୍କ ଗୁଳିରେ 16 ଜଣ ମାଓବାଦୀ ନିହତ। ମୃତ୍ୟୁ ସଂଖ୍ୟା ବଢିବାର ଆଶଙ୍କା କରାଯାଉଛି। ଡିଆରଜି ଓ ସିଆରପିଏଫ ବାହିନୀ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ସୁକୁମା ଜିଲ୍ଲାର ଉପାମପାଲ୍ଲୀ ଗାଁ ନିକଟସ୍ଥ ଗୋକୁଣ୍ଡା ପାହାଡ଼ ଉପରେ ମାଓବାଦୀମାନେ ଏକ କ୍ୟାମ୍ପ କରି ରହିଥିବା ନେଇ ପୋଲିସର ଗୁଇନ୍ଦା ବିଭାଗକୁ ମିଳିଥିଲା ସୂଚନା, ଯାହାକୁ ଆଧାର କରି ଡିଆରଜି ଓ ସିଆରପିଏଫ ବାହିନୀ ପକ୍ଷରୁ ଆଜି ସକାଳୁ ସେଠାରେ କମ୍ବିଂ ଅପରେସନ ଆରମ୍ଭ ହୋଇଥିଲା। ଦୀର୍ଘ 4 ଘଣ୍ଟା ଧରି ଗୁଳି ବିନିମୟ ପରେ ନକ୍ସଲମାନେ ଘଟଣାସ୍ଥଳରୁ ଛତ୍ରଭଙ୍ଗ ଦେଇଥିଲେ। ଅଧିକ ସଂଖ୍ୟକ ନକ୍ସଲଙ୍କ ଉପସ୍ଥିତି ସନ୍ଦେହରେ ଚାଲିଛି ସର୍ଚ୍ଚ ଅପରେସନ। ବର୍ତ୍ତମାନ ସୁଦ୍ଧା 16 ଜଣ ମାଓବାଦୀଙ୍କ ମୃତଦେହ ଠାବ ହୋଇଥିବା ବେଳେ ଘଟଣାସ୍ଥଳରୁ ବନ୍ଧୁକ ସହ ଭାରୀ ମାତ୍ରାରେ ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ଗୋଟେ ବଡ଼ ଧରଣର ଅପରେସନ ସଫଳ ହୋଇଛି। ଛତିଶଗଡ଼ରେ ମାଓ ଏନକାଉଣ୍ଟରରେ 16 ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି। ଏବେ ବି ସେଠାରେ ସର୍ଚ୍ଚ ଅପରେସନ ଜାରି ରହିଛି ଏବଂ ମୃତ୍ୟୁ ସଂଖ୍ୟା ଆଗକୁ ବଢ଼ିପାରେ ବୋଲି ମଧ୍ୟ ଆଶଙ୍କା କରାଯାଉଛି। ଡିଆରଜି ଓ ସିଆରପିଏଫ ବାହିନୀ ପକ୍ଷରୁ ଏହି ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି।
ଅଧିକ ଆଲୋଚନା ପାଇଁ ଈଶ୍ୱର ପଟ୍ଟନାୟକ ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଈଶ୍ୱର, ଗୋଟେ ବଡ଼ ସଫଳତା ପୁଲିସକୁ ଆମେ କହିପାରିବା, କାରଣ 16 ମାଓବାଦୀ ନିପାତ ହୋଇଛନ୍ତି, ଆହୁରି ଅନେକଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ଆଶଙ୍କା ପ୍ରକାଶ ପାଉଛି।
ହଁ, ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ଆସୁଛି, 16 ଜଣ ମାଓବାଦୀ ନିହତ ହେଇଛନ୍ତି ଏବଂ ସେମାନଙ୍କର ଡେଡ୍ ବଡି ମଧ୍ୟ କଲେକ୍ସନ କରାଯାଇଛି। ଆପଣ ଭିଜୁଆଲ ଦେଖୁଥିବେ କେମିତି ସେ ଯୋଉ ଶବ ଅଛି ସେମାନଙ୍କୁ ଅଣାଯାଉଛି। ବର୍ତ୍ତମାନ ଆଗକୁ ମଧ୍ୟ ଆହୁରି ସର୍ଚ୍ଚ ଅପରେସନ ଜାରି ରହିଛି, କାରଣ ଯୋଉ କ୍ୟାମ୍ପ ଥିଲେ ସେ କ୍ୟାମ୍ପରେ ଆହୁରି ଅଧିକ ମାଓବାଦୀ ଥିଲେ ବୋଲିକିରି ଯାହା ପୋଲିସ ଅନୁମାନ କରାଯାଉଛି। ଏବଂ ଗୁଳି ବିନିମୟ ପରେ ମାଓବାଦୀ ମାନେ ଚମ୍ପଟ ମାରିଛନ୍ତି ଏବଂ ଆହୁରି ଅନେକ କିଛି ମୃତ୍ୟୁବରଣ କିମ୍ବା ଆହତ ବି ହେଇଥିବାର ସମ୍ଭାବନା ରହିଛି। ତେଣୁକରି ସର୍ଚ୍ଚ ଅପରେସନ ଆଉ ଟିକେ ଜୋରସୋର କରାଯାଇଛି। ଏଇ ଯୋଉ ଘଟଣାରେ 2 ଜଣ ଯବାନ ମଧ୍ୟ ସାମାନ୍ୟ ଆହତ ହେଇଛନ୍ତି ଏବଂ ସେମାନଙ୍କୁ ଚିକିତ୍ସାଳୟ ଭର୍ତ୍ତି କରାଯାଇଛି ଏବଂ ଚିକିତ୍ସା ଜାରି ରହିଛି। ବାକି ଫୋର୍ସ ପୁଣି ଅଧିକ ସଂଖ୍ୟାରେ ମୁତୟନ ହେଇଛି ସେଇ ଅଞ୍ଚଳରେ ଏବଂ ସର୍ଚ୍ଚିଂ ଅପରେସନ ଜାରି ରହିଛି।
ଈଶ୍ୱର, ଆଖପାଖ ଅଞ୍ଚଳରେ ଆହୁରି ବି ମାଓବାଦୀମାନେ ଲୁଚି ରହିଥିବା ବା କ୍ୟାମ୍ପ କରି ରହିଥିବା ସେମିତି କିଛି ସୂଚନା ରହୁଛି କି ପୁଲିସ ପାଖରେ?
ନାଇଁ, ଦେଖନ୍ତୁ, ଗତକାଲି ରାତିରେ ଗୋଟେ ଇନପୁଟ ମିଳିଥିଲା ପୋଲିସକୁ, ଏଇ ଯୋଉ ଗୋଗୁଣ୍ଡା ଯୋଉ ପାହାଡ ଅଛି ସେଇ ପାହାଡରେ ତାଙ୍କର ଗୋଟେ କ୍ୟାମ୍ପ ଚାଲିଛି ବୋଲିକିରି, ଯାହାକି ସଠିକ ଇନପୁଟ ମିଳିଥିଲା ଏବଂ ଯାହାଫଳରେ କି ଯବାନ ନେଇଥିଲେ ଏବଂ ସକାଳୁ ସକାଳୁ ଯେତେବେଳେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ, ଦେଖିବାକୁ ପାଇଥିଲେ ସେଠି ଗୋଟେ କ୍ୟାମ୍ପ ଚାଲିଛି ଏବଂ ଚାରିଆଡୁ ଘେରି ପୋଲିସ ପକ୍ଷରୁ ସେମାନଙ୍କୁ ପ୍ରଥମେ ହତିଆର ଛାଡିକିରି ଆତ୍ମସମର୍ପଣ ପାଇଁ ପ୍ରଥମେ ଆହ୍ୱାନ ଦେଇଥିଲେ, କିନ୍ତୁ ସେ ଗୁଳି ଚାଳନା ଆରମ୍ଭ କରିଥିଲେ ମାଓବାଦୀ ପକ୍ଷରୁ, ତାର ପାଲଟା ଜବାବ ମଧ୍ୟ ଦେଇଥିଲେ ଏବଂ ଏହି ଘଟଣାରେ 16 ଜଣ ମାଓବାଦୀ ବର୍ତ୍ତମାନ ସୁଦ୍ଧା ମୃତ୍ୟୁବରଣ କରିଛନ୍ତି ଏବଂ କେତେ ଜଣ ମଧ୍ୟ ଚମ୍ପଟ ହେବାରେ ସଫଳ ହେଇଛନ୍ତି। ସର୍ଚ୍ଚିଂ ଅପରେସନ ଏବେ ବି ଜାରି ରହିଛି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଈଶ୍ୱର ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ମାଲକାନଗିରି ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। 16 ନକ୍ସଲ ନିହତ ହୋଇଥିବା ସୂଚନା ରହୁଛି, କିନ୍ତୁ ଏ ଅପରେସନକୁ ଆହୁରି ଜୋରଦାର କରାଯାଇଛି। ଏବେ ବି ସେଠାରେ ସର୍ଚ୍ଚ ଅପରେସନ ଜାରି ରହିଥିବା ସୂଚନା ରହୁଛି।